ବନ୍ଧୁଗଣ, ଯେବେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରିଥାନ୍ତି, ତେବେ ସର୍ବପ୍ରଥମ କଥା ଆସେ ପିରିୟଡ଼୍ସ ରେଗୁଲାର ଅଛି କି ନାହିଁ। ଯଦି ଆପଣ ଡାକ୍ତରଙ୍କ ପାଖକୁ ଯିବେ, ତେବେ ଡାକ୍ତର ମଧ୍ୟ ପ୍ରଥମେ ଏହି କଥା ପଚାରିବେ କି ଆପଣଙ୍କ ପିରିୟଡ଼୍ସ ରେଗୁଲାର ଅଛି କି ନାହିଁ, ପିରିୟଡ଼୍ସ ସମୟରେ ଆସୁଛି କି ନାହିଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଆସୁଛି। ଅବା ଯଦି ଆପଣ ନିଜେ ନ୍ୟାଚୁରାଲି କନସିଭ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପିରିୟଡ଼୍ସ ଠିକ୍ସେ ଆସୁଥିବା ଆବଶ୍ୟକ। 1ରୁ 2 ଦିନ ନୁହେଁ, କମ୍ରୁ କମ୍ 3ରୁ 4 ଦିନ କିମ୍ବା 5 ଦିନ ଆପଣଙ୍କ ପିରିୟଡ଼୍ସ ଠିକ୍ସେ ଆସିବା ଆବଶ୍ୟକ। ଆଜି ମୁଁ ଆପଣଙ୍କୁ କହିବି ଶୀଘ୍ର ପିରିୟଡ଼୍ସ ଆଣିବା ପାଇଁ ଆପଣ କ'ଣ କରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଏମିତି କ'ଣ କରିବେ ଯେମିତି ଆପଣଙ୍କ ପିରିୟଡ଼୍ସ ଠିକ୍ ସମୟରେ ଆସିଯିବ। ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଟନ୍ତି, ସେମାନଙ୍କୁ ଏଥିରୁ ଯାହା ବହୁତ ଗରମ ଜିନିଷ ଅଟେ ତାହା ନ ନେବା ଆବଶ୍ୟକ ଏବଂ ଗରମ ପାଣିର ୟୁଜ୍ କରିବା କଥା ନୁହଁ। ହେଲେ ଯେଉଁମାନଙ୍କର ପିରିୟଡ଼୍ସ ଠିକ୍ସେ ହେଉନାହିଁ, ସେମାନେ ଏହି ଉପାୟ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ଆପଣମାନେ ବହୁ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ପାଇବେ। ସର୍ବପ୍ରଥମେ ଆମେ ଜାଣିବା ଏମିତି କ'ଣ ଜିନିଷ ଆମ ଖାଦ୍ୟରେ ଆଡ଼୍ କରିବା ଯାହାଫଳରେ ଆମ ପିରିୟଡ଼୍ସ ଠିକ୍ସେ ଆସିବ। ତାପରେ ଆମେ ରେମେଡ଼ି ଜାଣିବା। ଯଦି ଆପଣ ନନ୍ ଭେଜିଟେରିଆନ୍ ଅଟନ୍ତି, ତେବେ ଆପଣ ଖାଦ୍ୟରେ ସର୍ବପ୍ରଥମ ଜିନିଷ ଅଣ୍ଡା ଆଡ଼୍ କରିପାରିବେ। ଏହାଛଡ଼ା ରକ୍ତର ଅଭାବ କାରଣରୁ ମଧ୍ୟ ପିରିୟଡ଼୍ସ ଡିଲେ ହୋଇଥାଏ। ଅଲ୍ ଓଭର ୱାର୍ଲଡରେ ମହିଳାମାନଙ୍କ ମଧ୍ୟରେ ରକ୍ତର ଅଭାବ ଅଧିକ ଦେଖିବାକୁ ମିଳିଥାଏ। ଫଳରେ ସେମାନଙ୍କ ପିରିୟଡ଼୍ସ ଲେଟ୍ ହୋଇଥାଏ ବା ଠିକ୍ସେ ହୋଇନଥାଏ। ସେଥିପାଇଁ ଆପଣ ଆଇରନ୍ କଣ୍ଟେଣ୍ଟ ଫୁଡ଼୍ ଯେମିତିକି ସେଉ, ଡାଳିମ୍ବ, ପାଳଙ୍ଗ, ଟମାଟୋ, କମଳା, ଖଜୁରୀ ଆଦିର ଅଧିକ ସେବନ କରନ୍ତୁ। ଏହିସବୁ ଜିନିଷର ମାତ୍ରା ଆପଣଙ୍କ ଖାଦ୍ୟରେ ବଢ଼ାଇ ଦିଅନ୍ତୁ, ଫଳରେ ଆପଣଙ୍କ ପିରିୟଡ଼୍ସ ଠିକ୍ସେ ହୋଇଥାଏ। ଏହାଛଡ଼ା ଆପଣ ହଳଦୀ ପାଣି ବା ଯାହାକୁ ଆପଣ ଚା କହିପାରିବେ, ତାହାର ମଧ୍ୟ ସେବନ କରିପାରିବେ। ସେଥିପାଇଁ ଆପଣ 1 କପ୍ ଗରମ ପାଣିରେ ଅଧା ଚାମଚ ହଳଦୀ ମିଶାନ୍ତୁ ଏବଂ ଏହାର ସେବନ କରନ୍ତୁ। ଏହାକୁ ଆପଣ ଖାଲି ପେଟରେ ସେବନ କରନ୍ତୁ। ସକାଳୁ କିମ୍ବା ସନ୍ଧ୍ୟାରେ ଆପଣ ଏହାର ସେବନ କରିପାରିବେ। ଏହାକୁ ଆପଣ ଦିନରେ ଦୁଇଥର ସେବନ କରିପାରିବେ। ହେଲେ ଯଦି ଆପଣଙ୍କ ଶରୀର ବହୁତ ଗରମ ଅଟେ, ତେବେ ଆପଣ ଦିନରେ ଥରେ ଏହାର ସେବନ କରିବାକୁ ହେବ। ଏହାଛଡ଼ା ଆପଣ ମେଥି ଚାର ମଧ୍ୟ ସେବନ କରିପାରିବେ। ସେଥିପାଇଁ ଆପଣ 1 ଗ୍ଲାସ୍ ପାଣିରେ 1 ଚାମଚ ମେଥି ପକାନ୍ତୁ ଏବଂ ତାହାକୁ ଭଲ ଭାବରେ ବଏଲ୍ କରନ୍ତୁ। ଯେବେ 1 ଗ୍ଲାସ୍ ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ହୋଇଯିବ, ତେବେ ଆପଣ ତାହାକୁ ଛାଣି ନିଅନ୍ତୁ ଏବଂ ତାହାର ସେବନ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ପିରିୟଡ଼୍ସ ଟ୍ରିଗର ହେବ। ଏହାଦ୍ୱାରା ଆପଣଙ୍କ ପିରିୟଡ଼୍ସ ଆସିବାର ଚାନ୍ସେସ୍ ବହୁତ ଅଧିକ ବଢ଼ିଯାଏ। ଏହାଛଡ଼ା ପିରିୟଡ଼୍ସ ଆଣିବା ପାଇଁ ଏକ୍ସରସାଇଜ କରିବା ବହୁତ ବଢ଼ିଆ ଉପାୟ ଅଟେ। ଯଦି ଆପଣ ସୂର୍ଯ୍ୟ ନମସ୍କାର, କପାଳଭାତି, ବଟରଫ୍ଲାଏ ଭଳି ଆସନ ବର୍ଷକ 12 ମାସ କରିବେ, ତେବେ ଆପଣଙ୍କର ହରମୋନ୍ସ ବାଲାନ୍ସରେ ରହିବ। ଏହାଦ୍ୱାରା ଆପଣଙ୍କ ପିରିୟଡ଼୍ସ ପ୍ରୋବ୍ଲେମ୍ କେବେ ବି ରହିବ ନାହିଁ। ସେଥିପାଇଁ ଏହିସବୁ ଆସନ ନିହାତି କରନ୍ତୁ। ଏହାଛଡ଼ା ଆପଣ ଏକ ସ୍ପେଶାଲ ଟିର ମଧ୍ୟ ସେବନ କରିପାରିବେ। ଏହାକୁ ଆପଣ କାଢ଼ା କହିପାରିବେ ଏବଂ ଚା ମଧ୍ୟ କହିପାରିବେ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ସେଥିରେ ଆପଣ 1 ଚାମଚ ଗ୍ରେଟେଡ୍ ଅଦା ପକାନ୍ତୁ। ତାପରେ ଆପଣ ସେଥିରେ ଅଧା ଚାମଚ ଜୁଆଣି ପକାନ୍ତୁ। ଏବେ ଆପଣ ସେଥିରେ ଏମିତି ଏକ ଛୋଟ ଖଣ୍ଡ ଡାଲଚିନି ପକାନ୍ତୁ। ଏବେ ଆପଣ ଏହାକୁ ବଏଲ୍ କରନ୍ତୁ। ଯେବେ 1 ଗ୍ଲାସ୍ ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ହୋଇଯିବ, ତେବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣ ଏଥିରେ ନିଜ ଟେଷ୍ଟ ଆକର୍ଡ଼ିଂ ଲୁଣ, ଚିନି କିମ୍ବା ମହୁ ମିଶାଇ ପାରିବେ। ଏହି ଚାକୁ ଆପଣ ଦିନରେ ଦୁଇଥର ସେବନ କରନ୍ତୁ। ସକାଳୁ ଏବଂ ସନ୍ଧ୍ୟା ଦୁଇ ଟାଇମ୍ ଆପଣ ଏହାର ସେବନ କରିପାରିବେ। ଯେବେ ଆପଣ ଚା ପିଅନ୍ତି, ସେହି ସମୟରେ ଆପଣ ଏହାର ସେବନ କରିପାରିବେ। ଯଦି ଆପଣଙ୍କୁ ଠିକ୍ସେ ପିରିୟଡ଼୍ସ ଆସୁନାହିଁ, ତେବେ ପିରିୟଡ଼୍ସ ଆସିବାର 3ରୁ 4 ଦିନ ପୂର୍ବରୁ ଆପଣ ଏହି ଚାହା ପିଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର ପିରିୟଡ଼୍ସ ରେଗୁଲାର ହୋଇଯିବ ଏବଂ ଠିକ୍ ସମୟରେ ଆସିବାକୁ ଲାଗିବ। ଏହାଛଡ଼ା ହଟ୍ ୱାଟର ବ୍ୟାଗ୍ର ପ୍ରୟୋଗ କରି ଆପଣ ମଧ୍ୟ ପିରିୟଡ଼୍ସ ଆଣିପାରିବେ। ପିରିୟଡ଼୍ସ ସମୟରେ ପେନ୍ ରିଲିଫ୍ ପାଇବା ପାଇଁ ଆପଣ ଯେଉଁ ହଟ୍ ୱାଟର ବ୍ୟାଗ୍ର ପ୍ରୟୋଗ କରିଥାନ୍ତି, କମରରେ ବା ପେଟରେ ଯେଉଁ ସେକ ଦିଅନ୍ତି, ଠିକ୍ ସେହିପରି ଆପଣ କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ବେନିଫିସିଆଲ ରେଜଲ୍ଟ ମିଳିଥାଏ। ଏହାଛଡ଼ା ଏକ୍ସପର୍ଟଙ୍କ ଅନୁଯାୟୀ just before few day of periods ଯଦି ଆପଣ ଇଣ୍ଟରକୋର୍ସ ବା ସେକ୍ସ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ପିରିୟଡ଼୍ସ ରେଗୁଲେଟ୍ ହୋଇଥାଏ ଏବଂ ପିରିୟଡ଼୍ସ ସମୟରେ ଆସିବାରେ ହେଲ୍ପ ମିଳିଥାଏ। ତେବେ ବନ୍ଧୁଗଣ, ଏଥିମଧ୍ୟରୁ ଯେଉଁ ଜିନିଷ ଆପଣଙ୍କ ପାଇଁ ସହଜ ଅଟେ ଏବଂ ଯାହାକୁ ଆପଣ ସୁବିଧାରେ କରିପାରିବେ ବା ଯାହା ଆପଣଙ୍କୁ ଠିକ୍ ଲାଗୁଛି, ତାହା ଆପଣ ଟ୍ରାଏ କରିପାରିବେ। ଦେଖିବେ ଆପଣଙ୍କର ପିରିୟଡ଼୍ସ ରେଗୁଲାର ହୋଇଯିବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।